ରିସେଣ୍ଟଲି ଗୋଟେ ଇସ୍ୟୁ ସମସ୍ତଙ୍କ ମାଇଣ୍ଡକୁ ଖରାପ କରି ରଖି ସାରିଲାଣି। ସେଇଟା ହେଲା ବାଙ୍ଗାଲୋରର ୱାଟର କ୍ରାଇସିସ୍, ଜଳର ସଙ୍କଟ। ଆଉ ଏବେ କିଛି ଦିନ ଆଗରୁ କର୍ଣ୍ଣାଟକାର ସିଏମ୍ ସିଦ୍ଧାରାମୟା ବାଙ୍ଗାଲୋରରେ ହେଉଥିବା ସିଭିୟର ୱାଟର ସର୍ଟେଜ୍ ପ୍ରୋବ୍ଲେମକୁ ବହୁତ ସିଭିୟରଲି ହାଇଲାଇଟେଡ୍ କରି କହିଛନ୍ତି। ତାଙ୍କ ମତ ଅନୁସାରେ ଏବଂ according to Indian Express, 500 million litre of water per day ଅନୁସାରେ ବାଙ୍ଗାଲୋରରେ ସର୍ଟେଜ୍ ଦେଖାଯାଉଛି। ଖାଲି ଏଇଟା ବାଙ୍ଗାଲୋର କଥା ନୁହେଁ, ହୋଲ୍ କର୍ଣ୍ଣାଟକା ଷ୍ଟେଟ୍ର ଲୋକମାନେ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାଙ୍କ ସହିତ ତାଙ୍କର ପାଖାପାଖି ଷ୍ଟେଟ୍ସ ଲାଇକ୍ ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ମଧ୍ୟ, ସେମାନଙ୍କର ଲୋକମାନେ ମଧ୍ୟ ଏଇ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି।
ସିଲିକନ୍ ସିଟି ବାଙ୍ଗାଲୋରରେ ପାଣି ପାଇଁ ହାହାକାର।
ବେଙ୍ଗାଲୁରୁ ସହରରେ ସାଂଘାତିକ ଜଳ ସଙ୍କଟ। ମୌସୁମୀ ଆସିବା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ଆଶଙ୍କା ଦେଖାଦେଇଛି।
ପାଣି ପାଇଁ ଡହଳ ବିକଳ ଦେଶର ସିଲିକନ୍ ସିଟି ବେଙ୍ଗାଲୁରୁ।
ବେଙ୍ଗାଲୁରୁ ସହରରେ ସାଂଘାତିକ ଜଳ ସଙ୍କଟ।
ସିଲିକନ୍ ସିଟି ବାଙ୍ଗାଲୋରରେ ପାଣି ପାଇଁ ହାହାକାର।
ମୌସୁମୀ ଆସିବା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ଆଶଙ୍କା ଦେଖାଦେଇଛି।
ସକାଳ ହେଲା ମାତ୍ରେ କାମଧନ୍ଦା।
Reason for not enough water, ଜଳ ସଙ୍କଟର ମୁଖ୍ୟ କାରଣ ଏଇଟା ହେଲା ଦୁଇଟି ରିଜିନ୍। ଫାର୍ଷ୍ଟ ହେଲା less rain and second thing ହେଲା depending on rain. Less rain ମାନେ according to Indian Express, last year କର୍ଣ୍ଣାଟକାରେ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ହେଇନାହିଁ ଏବଂ କର୍ଣ୍ଣାଟକର ମନସୁନ୍ ସିଜିନ୍ରେ, ବର୍ଷା ଦିନରେ ମଧ୍ୟ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ଦେଖା ଦେଇନାହିଁ, ଯାହାଫଳରେ ସବୁଠୁ ବଡ଼ ସଙ୍କଟ ସୃଷ୍ଟି ହେଇଛି। ଏବଂ ସେକେଣ୍ଡ ଥିଙ୍ଗ ହେଲା ଡିପେଣ୍ଡିଂ ଅନ୍ ରେନ୍। କର୍ଣ୍ଣାଟକାର ଜଳସ୍ରୋତ ବା ଜଳାଶୟ, ଯେଉଁଠି ମାଟି ତଳେ ଯେଉଁ ଜଳାଶୟରେ ଜଳ ଭର୍ତ୍ତି ହେବା ପାଇଁ ସେମାନେ ବର୍ଷାକୁ ନିର୍ଭର କରେ। ବର୍ଷା ଯଦି ଅଧିକ ହେଲା, ଜଳାଶୟରେ ଜଳ ଅଧିକ ମାତ୍ରାରେ ଭର୍ତ୍ତି ହୋଇ ରହିଲା। ଯଦି ବର୍ଷା କମ୍ ହେଲା, ତାହେଲେ ଜଳାଶୟରେ ଜଳର ସ୍ରୋତ ବା ଜଳ ବହୁତ କମ୍ ରହିଲା, ଯାହାଫଳରେ ଜଳର ସଙ୍କଟ ଅଧିକ ମାତ୍ରାରେ ଦେଖାଦିଏ। ଡିଫରେଣ୍ଟ ଅଣ୍ଡରଗ୍ରାଉଣ୍ଡ ୱାଟର ମଧ୍ୟ ଗୋଟେ ବହୁତ ବଡ଼ ରିଜିନ୍ ଏଇ ଜଳର ସଙ୍କଟ ପଛରେ, କାରଣ ନର୍ଥ ଇଣ୍ଡିଆନର ଅଣ୍ଡରଗ୍ରାଉଣ୍ଡ ୱାଟରର ଜଳ ରଖିବାର କ୍ୟାପାବିଲିଟି ବହୁତ ଭଲ ହୋଇଥାଏ ଏବଂ ବହୁତ ବେଟର ହୋଇଥାଏ as compare to South India. South ଇଣ୍ଡିଆନରେ ଅଧିକ ଜଳ ରହିପାରିନଥାଏ। କ'ଣ ପାଇଁ? କାହିଁକି ନା ତାଙ୍କର ଏରିଆ ଏବଂ ମାଟି ବହୁତ ପଥରିଆ ଅଟେ ଆଉ ପଥରିଆ ଏରିଆରେ ପାଣି ଅଧିକ ସମୟ ରହିବା ବହୁତ ଅସମ୍ଭବ ରହିଥାଏ। ଖାସ୍ କରିକି ଶୁଷ୍କ ସମୟରେ ଆଉ ଗରମ ଦିନମାନଙ୍କରେ ଏଇ ଅଣ୍ଡରଗ୍ରାଉଣ୍ଡ ୱାଟର ତାଙ୍କର ବହୁତ ଶୁଖି ଯାଇଥାଏ ଏବଂ ବହୁତ ତଳକୁ ଚାଲି ଯାଇଥାଏ, ଯାହାଫଳରେ ପାଣିର ସମସ୍ୟା ଆଗକୁ ଦେଖାଯାଏ। ଯଦି ମୁଁ ଅଲଗା ପ୍ଲେସେସ୍ ତୁଳନା କରିବି ସାଉଥ୍ ଇଣ୍ଡିଆନ୍ ଏବଂ ନର୍ଥ ଇଣ୍ଡିଆନରେ, ନର୍ଥ ଇଣ୍ଡିଆନରେ ୟୁପି, ବିହାର ଭଳିଆ ସ୍ଥାନମାନଙ୍କରେ ଅଧିକ ବର୍ଷା ଦେଖାଯାଏ ନାହିଁ, କିନ୍ତୁ ଆଜି ଯାଏ ସେଇ ସ୍ଥାନମାନଙ୍କରେ ପାଣିର ସମସ୍ୟା ଦେଖା ଦେଇନାହିଁ। ସେଇଟା ହେଲା ଓନ୍ଲି ଗୋଟେ ରିଜିନ୍ ପାଇଁ, ସେଇଟା ହେଲା ନର୍ଥ ଇଣ୍ଡିଆନରେ ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ୱାଟରର କ୍ୟାପାବିଲିଟି ବହୁତ ବେଟର ହେଇଥାଏ ସାଉଥ୍ ଇଣ୍ଡିଆନ୍ କମ୍ପେୟାରରେ। ତେଣୁ ଅଧିକ ସମୟ ପର୍ଯ୍ୟନ୍ତ ବର୍ଷା ନହେଲେ ମଧ୍ୟ ନର୍ଥ ଇଣ୍ଡିଆନରେ ପାଣିର ସମସ୍ୟା ଦେଖା ଦେଇନଥାଏ। କର୍ଣ୍ଣାଟକାର ଜଳାଶୟର ଜଳର ମାତ୍ରା ଧୀରେ ଧୀରେ ବହୁତ କମି ଚାଲିଛି, କାରଣ ଯେଉଁ ଜାଗାରେ ଜଳ ଅଧିକ ମାତ୍ରାରେ ଜମା ହୋଇ ରହିବା ଦରକାର, ସେ ଜାଗାର ମାତ୍ର ଏକ ଚତୁର୍ଥାଂଶ ଜଳ ରହିଛି। ମାନେ ଯେଉଁ ଜାଗାରେ 8.8 ବିଲିୟନ କଣ୍ଟେନର୍ସ ରହିବା ଦରକାର, ସେ ଜାଗାରେ ଆଜିକା ଡେଟ୍ରେ 6.5 ବିଲିୟନ କଣ୍ଟେନରର ମାତ୍ର ଜଳ ରହିଛି ଏବଂ ଧୀରେ ଧୀରେ ସମୟ ଅନୁସାରେ ଏ ଜଳର ମାତ୍ରା ବହୁତ କମ୍ ହେଇ ଚାଲିଛି। କାରଣ ଠିକ୍ ଗୋଟେ ମାସ ପୂର୍ବରୁ ସେଇ ଜାଗାରେ 7.78 billion container ଥିଲା, ମାତ୍ର ଆଜିକା ଡେଟ୍ରେ ସେଇ ଜାଗାରେ 6.5 ବିଲିୟନ କଣ୍ଟେନର୍ସର ଜଳ ମାତ୍ରା ରହିଅଛି। How it's effect on water supply? ବାଙ୍ଗାଲୋରର ପାଖାପାଖି ଅଧେ ଲୋକ ଅଣ୍ଡରଗ୍ରାଉଣ୍ଡରୁ ଆସୁଥିବା ପାଇପ୍ ପାଣି ଉପରେ ନିର୍ଭର କରୁଛନ୍ତି ଏବଂ ଅଧେ ଲୋକ ଡାଇରେକ୍ଟ ଅଣ୍ଡରଗ୍ରାଉଣ୍ଡ ୱାଟର ଉପରେ ନିର୍ଭର କରୁଛନ୍ତି। ତେଣୁ ଯେଉଁମାନେ ପାଇପ୍ ପାଣିକୁ ୟୁଜ୍ କରୁଛନ୍ତି, ତାଙ୍କ ଭିତରେ ଜଳର ସମସ୍ୟା ଏତେ ଦେଖା ଦେଇନାହିଁ। ମାତ୍ର ଯେଉଁମାନେ ଡାଇରେକ୍ଟ ଅଣ୍ଡରଗ୍ରାଉଣ୍ଡ ୱାଟରକୁ ୟୁଜ୍ କରୁଥିଲେ, ତାଙ୍କ ମଧ୍ୟରେ ଜଳର ସମସ୍ୟା ବହୁତ ଦେଖାଯାଉଛି। What's coming up? ଆଗକୁ କ'ଣ ସମସ୍ୟା ଆସିପାରେ? ଯେମିତିକି ଧୀରେ ଧୀରେ ଗରମ ବଢ଼ି ଚାଲିଛି, ସେଇ ଅନୁସାରେ ପାଣିର ଆବଶ୍ୟକତା ବହୁତ ଅଧିକ ମାତ୍ରାରେ ରହିଛି। ଯେମିତିକି ଘରେ ପାଣି ୟୁଜ୍ କରିବା ପାଇଁ ଏବଂ କୃଷି କ୍ଷେତ୍ରରେ ପାଣିର ଦରକାର ରହିଛି, ଇଲେକ୍ଟ୍ରିସିଟି କମ୍ପାନିଜ୍ ମାନଙ୍କରେ ପାଣିର ନିଡ୍ସ ବହୁତ ହି ରହିଛି। ଏବଂ ଯଦି ଆଗକୁ ବର୍ଷା ନ ହୁଏ, ତାହେଲେ ଜଳର ସଙ୍କଟ ଆଗକୁ ବହୁତ ମାତ୍ରାରେ ଦେଖାଯିବ ଏବଂ ଏଇଟା ଜୁନ୍ ମାସରେ ହେଇପାରେ ବୋଲି ଗୋଟେ ପ୍ରେଡିକ୍ସନରୁ ଜଣାପଡ଼ିଛି। Reason behind the problem. ଏଇ ପ୍ରୋବ୍ଲେମ୍ ପଛରେ ବହୁତ ବଡ଼ ବଡ଼ କାରଣ ରହିଛି, ଯେମିତିକି କିଛି ନ ବୁଝି ସୁଝି ବହୁତ ସାରା ବିଲ୍ଡିଂସ୍ ବନେଇଦେବା ଏବଂ ଗଛ କାଟିଦେବା, ଜଳବାୟୁର ପରିବର୍ତ୍ତନ ହେବା, ଏଇଭଳିଆ କିଛି ରିଜିନ୍ସ ରହିଛି ଯାହା ପାଇଁକି ଜଳର ସମସ୍ୟା ଦେଖାଦେଉଛି। କିନ୍ତୁ ଏବେକା ସିଚୁଏସନ୍ର ସବୁଠୁ ବଡ଼ ରିଜିନ୍ ହେଲା ବର୍ଷା ନ ହେବା। ବର୍ଷା ନ ହେବା ହେତୁ ଏବେ ଜଳର ସମସ୍ୟା ଦେଖାଦେଉଛି ଏବଂ ସବୁଠୁ ଆହୁରି ବଡ଼ ସମସ୍ୟା ହେଲା ବର୍ଷା ନ ହେବା ଫଳରେ ଯେଉଁ ୱାଟର କ୍ରାଇସିସ୍ ପାଇଁ ସଚେତନ ନ ହେବା, ଯେଉଁଟାକି ଆଜି ବହୁତ ବଡ଼ ଏଫେକ୍ଟ ପକାଉଛି। Get ready for the future. ଆମକୁ ସଦାସର୍ବଦା ଏଇଭଳିଆ ସମସ୍ୟା ହେବା ଆଗରୁ ସତର୍କ ରହିବା ଦରକାର, କାରଣ ଯଦି କିଛି ବର୍ଷ ପର୍ଯ୍ୟନ୍ତ ବର୍ଷା ନ ହୁଏ, ତାହେଲେ ଏଭଳିଆ ଜଳର ସମସ୍ୟା ଦେଖା ଦେଇପାରେ। ତେଣୁ ଆମେ ଆଗରୁ ସତର୍କ ରହିବା ନିହାତି ଆବଶ୍ୟକ। ଆଉ ଏଇଟା ବି ସମସ୍ତେ ଭାବି ନେବା ଦରକାର କି ଜଳ ଅସୀମିତ ନାହିଁ।
ତେଣୁ ଆମେ ଜଳର ୟୁଜ୍ ସେତିକି କରିବା ଯେତିକି ଦରକାର ଆମ ପାଇଁ, ଅଯଥାରେ ଜଳକୁ ନଷ୍ଟ କରିବା ନାହିଁ। ଆଶା କରୁଛି ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ ବୁଝିଯାଇଥିବେ ଆଗକୁ ଫ୍ୟୁଚରରେ ଜଳର ଆବଶ୍ୟକତା ଏବଂ ଜଳର ନିଡ୍ସ କେତେ ଦରକାର ଏବଂ କେତେ ଡେଞ୍ଜରରେ ଅଛି ଏବେ ୱାର୍ଲଡ ଏଇ ଜଳ ପାଇଁ। ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହୁଛି, ନମସ୍କାର।